ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ, ଜେଲ୍ ଗଲେ ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଦିଆମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଜେଲ୍ ଯାଇଛନ୍ତି। ପ୍ରଧାନ ଶିକ୍ଷକ ଦୁଲେନ୍ଦ୍ର ମେହେର ସ୍କୁଲର କିଛି ଛାତ୍ରୀଙ୍କୁ ସ୍ପର୍ଶ କରିବା ଅସଦାଚରଣ ନେଇକି ଜୁନାଗଡ଼ ବିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା, କିନ୍ତୁ ବିଭାଗ ପକ୍ଷରୁ ସଠିକ୍ ଭାବରେ ତଦନ୍ତ ହୋଇନଥିଲା, ଯାହାକୁ ନେଇ ଗତକାଲି ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ଛାତ୍ରୀମାନଙ୍କ ପରିବାର ଲୋକେ ଜୁନାଗଡ଼ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ପ୍ରଧାନ ଶିକ୍ଷକ ଜଣକ ଜେଲ୍ ହାଜତକୁ ଯାଇଛନ୍ତି।
କାଲିର ଯେଉଁ ବଳଦିଆମାଲ ସ୍କୁଲର ଘଟଣାରେ ଆମେ ସେ କେସ୍ରେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭାଗ୍ୟ ପ୍ରଧାନ, ତାଙ୍କ ରିପୋର୍ଟରେ ଆମେ ଜୁନାଗଡ଼ PS case number 577/25ରେ under section 74, 75 clause 3 ଓ 79 BNS oblique 12 POCSO ଆକ୍ଟରେ କେସ୍ଟି କରିଛୁ। ଆଉ ଏହାର ଇନଭେଷ୍ଟିଗେସନ୍ ଆମର ବିଶ୍ୱାଳ ମ୍ୟାଡ଼ାମ୍ ନେଇଛନ୍ତି। ଆଉ ଇନଭେଷ୍ଟିଗେସନ୍ରେ ଆମେ ସେ ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ତାହେଲେ ଆମେ ଜଣାଇବୁ ଆପଣଙ୍କୁ।